ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁଣି ଆସିଛି ଆମର ନୋଟିଫିକେସନ୍ ଆସିଛି, ଯେଉଁଟାକି Institute of Bio Resource and Sustainable Development, Meghalaya ତରଫରୁ, ଯେଉଁଟାକି Department of Biotechnology, Government of India ଅଣ୍ଡରରେ ଆସୁଛି। ଦେଖିଦେବା କ'ଣ କ'ଣ ପୋଷ୍ଟ ଅଛି। ଫାର୍ଷ୍ଟ ପୋଷ୍ଟ ଅଛି ପ୍ରୋଗ୍ରାମ ଅଫିସର, ଗୋଟେ ପୋଷ୍ଟ। ମ୍ୟାକ୍ସିମମ୍ ଏଜ୍ ହେଉଛି 35 ଇୟର୍ସ। ଆପଣଙ୍କର ମନ୍ଥଲି ସାଲେରୀ ହେଉଛି 35,000 ଟଙ୍କା। ତ କ୍ୱାଲିଫିକେସନ୍ ହେଉଛି PhD in engineering, science, medicine, pharma or PG in engineering, medicine, pharma and post graduate in science with minimum 3 years handling S&T based societal projects. ଦେନ୍ ହେଲା ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟର ଦୁଇଟା ପୋଷ୍ଟ ଅଛି, ଯେଉଁଟାକି 28 ବର୍ଷ। ସାଲେରୀ ରହୁଛି ଆପଣଙ୍କର 20,000 ଟଙ୍କା। Graduation in engineering, medicine, pharma or graduation in science with minimum one year of experience. Field assistant ରହୁଛି, ଫିଲ୍ଡ ୱାର୍କର୍ସ ହେଲ୍ପର୍ସ, ପାଞ୍ଚଟା ପୋଷ୍ଟ ଅଛି, ଯେଉଁଟାକି 28 ବର୍ଷ ଆପଣଙ୍କର ହେଇଥିବା ଦରକାର ମ୍ୟାକ୍ସିମମ୍ ଏଜ୍। 10,000 ଟଙ୍କା ରହୁଛି ଆପଣଙ୍କର ରେମ୍ୟୁନେସନ୍, ଯେଉଁଟାକି ସାଲେରୀ। ଦେନ୍ ଆପଣଙ୍କର ରହୁଛି conversant with local field activities or skill etc ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ଦେଖିଦେବା କ'ଣ ଜେନେରାଲ କଣ୍ଡିସନ୍ସ ଗୁଡ଼ାକ ଅଛି। ଡ୍ୟୁରେସନ୍ ରହୁଛି 2 ବର୍ଷ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆପଣଙ୍କର ଲାଷ୍ଟ ରହୁଛି 9 ସେପ୍ଟେମ୍ବର 2019। ଆପଣଙ୍କର ଗୋଟେ ଫର୍ମ ଲାଷ୍ଟ ହେଉଛି, ସେଇଟା ଫିଲ୍ଅପ୍ କରି 9 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଜ୍ ରିଲାକ୍ସେସନ୍ କେବଳ ଫିଜିକାଲି ଡିଜାବିଲିଟି ପାଇଁ 5 ବର୍ଷ। ଦେନ୍ ହେଲା ଆପଣଙ୍କର ଆସିଲା only shortlist candidate can be face the interview. ଆପଣ ଯେଉଁ ଫର୍ମ ପଠାଇଥିବେ, ତାପରେ ସେମାନେ ସର୍ଟ ଲିଷ୍ଟ କରିବେ କେଉଁ କେଉଁ କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ଡାକିବା ପାଇଁ। ତ ସେମାନେ ହିଁ କେବଳ ଇଣ୍ଟରଭ୍ୟୁ ଦେଇପାରିବେ। ନୋ TA DA, ଆପଣଙ୍କର କୌଣସି ଭଡ଼ା ଦିଆଯିବ ନାହିଁ, ଯିବା ଆସିବାର ଭଡ଼ା। ଦେନ୍ ଆଇଲା ଆମର ଏନଗେଜମେଣ୍ଟ, କେମିତି ଆପଣ ପ୍ରୋସିଡ଼ିଓର ପକେଇବେ, ଫର୍ମଟା କେମିତି ପଠାଇବେ। ଆପଣ ଏଇ ଯେଉଁ ଲାଷ୍ଟ ଫର୍ମଟା ରହୁଛି, ଏଇଟା ଫିଲ୍ଅପ୍ କରି, ଫଟୋ ଷ୍ଟେପଲ୍ କରି କିମ୍ବା ଯୋଡ଼ି ଆପଣଙ୍କୁ ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ, ଯେଉଁଟାକି Director, Institute of Bio Resource and Sustainable Development, Department of Biotechnology, Government of India, 6th Mile, Upper Shillong। ଏଇ ଆଡ୍ରେସରେ ଆପଣଙ୍କୁ ମେଘାଳୟକୁ ପଠାଇବାକୁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣ ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରି ଡକାଯିବ। ତ ଆପଣ ଏଟାକୁ କେମିତି ଡାଉନଲୋଡ଼ କରିବେ, ମୁଁ ଲାଇଭ୍ ଦେଖାଇ ଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ibsd.gov.in, enter କରିବେ। ଏଣ୍ଟର କଲା ପରେ ଜଷ୍ଟ ତଳକୁ ଆସିବେ ସ୍କ୍ରୋଲ୍ କରି। ଏଠି ଦେଖିବେ ଲେଖା ହେଇଛି ଜବ୍ ଅପରଚ୍ୟୁନିଟି। ଏଠି ଆପଣ କ୍ଲିକ୍ କରିବେ। ଜବ୍ ଅପରଚ୍ୟୁନିଟିଜରେ ଫାଷ୍ଟ ଆପଣ ଦେଖିବେ ଆସିବେ applications are invited for contractual post of program officer. ତ ଏଇଠି ଆପଣ ଏଇଠି କ୍ଲିକ୍ କଲେ, କ୍ଲିକ୍ here for details, ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ତ ଏଇଟା ଆସିଗଲା ଆପଣଙ୍କର PDF। ଆସିଲା ପରେ ଆପଣ ଏଇଠି କ୍ଲିକ୍ କଲେ ଆପଣ ଡାଉନଲୋଡ଼ କରିପାରିବେ।